ସହମତିରେ ଶାରୀରିକ ସମ୍ପର୍କ ରଖିଲେ ପରବର୍ତ୍ତୀ ସମୟରେ ଦୁଷ୍କର୍ମ ଅଭିଯୋଗ ଆଣିପାରିବେ ନାହିଁ। ଘଟଣାର 6 ବର୍ଷ ପରେ କୌଣସି ମହିଳା ଏପରି ଅଭିଯୋଗ କରିପାରିବେ ନାହିଁ। କର୍ଣ୍ଣାଟକ ହାଇକୋର୍ଟ ବେଙ୍ଗାଲୁରୁରେ ଜଣେ ମହିଳା ଦାଏର କରିଥିବା ଦୁଇଟି ଅପରାଧିକ ମାମଲା ଖାରଜ କରି ଏହିପରି କିଛି ରାୟ ଦେଇଛନ୍ତି। ମହିଳା ଜଣକ ଅଭିଯୋଗ କରିଥିଲେ ଯେ ବିବାହ ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ ତାଙ୍କ ସହିତ 6 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ। ମାମଲା ଉପରେ ଅଭିଯୁକ୍ତ ସବୁ କଥା ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରିଥିଲେ। ଏହାପରେ କୋର୍ଟ କହିଛନ୍ତି, 6 ବର୍ଷର ଶାରୀରିକ ସମ୍ପର୍କ ପରେ 2019 ଡିସେମ୍ବର 27ରୁ ଦୁଇ ଜଣଙ୍କ ମଧ୍ୟରେ ଘନିଷ୍ଠତା ହ୍ରାସ ପାଇ ଆସିଥିଲା। ତେଣୁ ଏଥିରେ ଦୁଷ୍କର୍ମ କରାଯାଇଥିବା ଭଳି କୌଣସି କଥା ହିଁ ନାହିଁ। ସହମତିରେ ଶାରୀରିକ ସମ୍ପର୍କ ରଖିଲେ ପରବର୍ତ୍ତୀ ସମୟରେ ଦୁଷ୍କର୍ମ ଅଭିଯୋଗ ଆଣିପାରିବେ ନାହିଁ। ଘଟଣାର 6 ବର୍ଷ ପରେ କୌଣସି ମହିଳା ଏପରି ଅଭିଯୋଗ କରିପାରିବେ ନାହିଁ। କର୍ଣ୍ଣାଟକ ହାଇକୋର୍ଟ ବେଙ୍ଗାଲୁରୁରେ ଜଣେ ମହିଳା ଦାଏର କରିଥିବା ଦୁଇଟି ଅପରାଧିକ ମାମଲା ଖାରଜ କରି ଏହିପରି କିଛି ରାୟ ଦେଇଛନ୍ତି। ମହିଳା ଜଣକ ଅଭିଯୋଗ କରିଥିଲେ ଯେ ବିବାହ ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ ତାଙ୍କ ସହିତ 6 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ। ମାମଲା ଉପରେ ଅଭିଯୁକ୍ତ ସବୁ କଥା ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରିଥିଲେ। ଏହାପରେ କୋର୍ଟ କହିଛନ୍ତି, 6 ବର୍ଷର ଶାରୀରିକ ସମ୍ପର୍କ ପରେ 2019 ଡିସେମ୍ବର 27ରୁ ଦୁଇ ଜଣଙ୍କ ମଧ୍ୟରେ ଘନିଷ୍ଠତା ହ୍ରାସ ପାଇ ଆସିଥିଲା। ତେଣୁ ଏଥିରେ ଦୁଷ୍କର୍ମ କରାଯାଇଥିବା ଭଳି କୌଣସି କଥା ହିଁ ନାହିଁ। ସହମତିରେ ଶାରୀରିକ ସମ୍ପର୍କ ରଖିଲେ ପରବର୍ତ୍ତୀ ସମୟରେ ଦୁଷ୍କର୍ମ ଅଭିଯୋଗ ଆଣିପାରିବେ ନାହିଁ। ଘଟଣାର 6 ବର୍ଷ ପରେ କୌଣସି ମହିଳା ଏପରି ଅଭିଯୋଗ କରିପାରିବେ ନାହିଁ। କର୍ଣ୍ଣାଟକ ହାଇକୋର୍ଟ ବେଙ୍ଗାଲୁରୁରେ ଜଣେ ମହିଳା ଦାଏର କରିଥିବା ଦୁଇଟି ଅପରାଧିକ ମାମଲା ଖାରଜ କରି ଏହିପରି କିଛି ରାୟ ଦେଇଛନ୍ତି। ମହିଳା ଜଣକ ଅଭିଯୋଗ କରିଥିଲେ ଯେ ବିବାହ ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ ତାଙ୍କ ସହିତ 6 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ। ମାମଲା ଉପରେ ଅଭିଯୁକ୍ତ ସବୁ କଥା ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରିଥିଲେ। ଏହାପରେ କୋର୍ଟ କହିଛନ୍ତି, 6 ବର୍ଷର ଶାରୀରିକ ସମ୍ପର୍କ ପରେ 2019 ଡିସେମ୍ବର 27ରୁ ଦୁଇ ଜଣଙ୍କ ମଧ୍ୟରେ ଘନିଷ୍ଠତା ହ୍ରାସ ପାଇ ଆସିଥିଲା। ତେଣୁ ଏଥିରେ ଦୁଷ୍କର୍ମ କରାଯାଇଥିବା ଭଳି କୌଣସି କଥା ହିଁ ନାହିଁ। ସହମତିରେ ଶାରୀରିକ ସମ୍ପର୍କ ରଖିଲେ ପରବର୍ତ୍ତୀ ସମୟରେ ଦୁଷ୍କର୍ମ ଅଭିଯୋଗ ଆଣିପାରିବେ ନାହିଁ। ଘଟଣାର 6 ବର୍ଷ ପରେ କୌଣସି ମହିଳା ଏପରି ଅଭିଯୋଗ କରିପାରିବେ ନାହିଁ। କର୍ଣ୍ଣାଟକ ହାଇକୋର୍ଟ ବେଙ୍ଗାଲୁରୁରେ ଜଣେ ମହିଳା ଦାଏର କରିଥିବା ଦୁଇଟି ଅପରାଧିକ ମାମଲା ଖାରଜ କରି ଏହିପରି କିଛି ରାୟ ଦେଇଛନ୍ତି। ମହିଳା ଜଣକ ଅଭିଯୋଗ କରିଥିଲେ ଯେ ବିବାହ ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ ତାଙ୍କ ସହିତ 6 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ। ମାମଲା ଉପରେ ଅଭିଯୁକ୍ତ ସବୁ କଥା ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରିଥିଲେ। ଏହାପରେ କୋର୍ଟ କହିଛନ୍ତି, 6 ବର୍ଷର ଶାରୀରିକ ସମ୍ପର୍କ ପରେ 2019 ଡିସେମ୍ବର 27ରୁ ଦୁଇ ଜଣଙ୍କ ମଧ୍ୟରେ ଘନିଷ୍ଠତା ହ୍ରାସ ପାଇ ଆସିଥିଲା। ତେଣୁ ଏଥିରେ ଦୁଷ୍କର୍ମ କରାଯାଇଥିବା ଭଳି କୌଣସି କଥା ହିଁ ନାହିଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।